ପୁଣି ଚର୍ଚ୍ଚାରେ ବର୍ଷା ଓ ଅନୁଭବ। ପରିବାର ପରେ ଏବେ ରାଜନୀତି ମଇଦାନରେ ହେବ ଲଢ଼େଇ। ପ୍ରଚାର ମଇଦାନରେ ଦୁଇ ଷ୍ଟାର ହୋଇପାରନ୍ତି ମୁହାଁମୁହିଁ। ହଁ ଆଜ୍ଞା, ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପିରେ ସାମିଲ ହୋଇଛନ୍ତି ଅଲିଉଡର ଏହି ଦୁଇ ଚର୍ଚ୍ଚିତ ଚେହେରା। ପୁଣି ଚର୍ଚ୍ଚାରେ ବର୍ଷା ଅନୁଭବ, କାରଣ ଏହି ଦୁଇ ଷ୍ଟାର ଏଥର ନିର୍ବାଚନ ଲଢ଼େଇରେ ହୋଇପାରନ୍ତି ସାମ୍ନାସାମ୍ନି। ଏହି ଦୁଇ ଜଣ ଦୁଇ ପରସ୍ପର ବିରୋଧୀ ରାଜନୈତିକ ଦଳର ଷ୍ଟାର କ୍ୟାମ୍ପେନର ସାଜିଥିବାରୁ ଏମାନେ ମଇଦାନରେ ଦମ୍ ଦେଖାଇ ପାରନ୍ତି। କୁହାଯାଉଛି, ଯଦି ଅନୁଭବଙ୍କୁ ପ୍ରାର୍ଥୀ କରେ ବିଜେପି, ତେବେ ଅନୁଭବଙ୍କ ବିରୋଧରେ ପ୍ରଚାର କରିବାକୁ ବର୍ଷାକୁ ବ୍ୟବହାର କରିବ ବିଜେଡି। ହଁ ଆଜ୍ଞା, ପୁଣି ଚର୍ଚ୍ଚାରେ ବର୍ଷା ଓ ଅନୁଭବ। ପରିବାର ପରେ ଏବେ ପଲିଟିକାଲ ଲଢ଼େଇ। ପ୍ରଚାର ମଇଦାନରେ ଦୁଇ ଷ୍ଟାର ହୋଇପାରନ୍ତି ମୁହାଁମୁହିଁ। ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପିରେ ସାମିଲ ହୋଇଛନ୍ତି ଅଲିଉଡର ଏହି ଦୁଇ ଚର୍ଚ୍ଚିତ ଚେହେରା। ବିଜେଡିରେ ବର୍ଷା ଆଉ ବିଜେପିରେ ଅନୁଭବ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବି ରୋଚକ ଚର୍ଚ୍ଚା। ଗତ ଗୁରୁବାର ଅଭିନେତ୍ରୀ ବର୍ଷା ବିଜେଡିରେ ଯୋଗ ଦେଇଥିଲେ। ତା କିଛି ଦିନ ପୂର୍ବରୁ ବର୍ଷାଙ୍କ ପୂର୍ବତନ ସ୍ୱାମୀ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ହୋଇଥିଲେ ସାମିଲ। ଏବେ ଚର୍ଚ୍ଚା ହେଉଛି, ଅନୁଭବ ଆଉ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ତେଣୁ କଟକ ସଂସଦୀୟ କ୍ଷେତ୍ରରୁ ଭର୍ତ୍ତୃହରିଙ୍କୁ ବିଜେପି ପ୍ରାର୍ଥୀ ହେବା ପରେ ଅନୁଭବଙ୍କ ଆଶା ମଉଳି ଯାଇଛି। ସୂଚନା ମିଳୁଛି କି ଅନୁଭବଙ୍କୁ ବାରବାଟୀ, କଟକ କିମ୍ବା ସାଲେପୁରରୁ ପ୍ରାର୍ଥୀ କରିବାକୁ ଚାହୁଁଛି ବିଜେପି। କିନ୍ତୁ ଏଥିପାଇଁ କୁଆଡ଼େ ପୁରା ଅରାଜି ହେଉଛନ୍ତି ଅନୁଭବ। ତେଣୁ ଅନୁଭବ ଏବେ ବିଜେପିର ଷ୍ଟାର କ୍ୟାମ୍ପେନର ଭାବେ ମଇଦାନକୁ ଓହ୍ଲାଇବେ। ସେପଟେ ବର୍ଷା ମଧ୍ୟ ବିଜେଡିରେ ହେବେ ତାରକା ପ୍ରଚାରକ। ତେଣୁ ପାରିବାରିକ ବିବାଦରେ ଛନ୍ଦି ହୋଇ ପରସ୍ପରର ବିରୋଧୀ ପାଲଟି ଯାଇଥିବା ବର୍ଷା ଓ ଅନୁଭବ ପ୍ରଚାର ମଇଦାନରେ ମଧ୍ୟ ପରସ୍ପରକୁ ଦେଇପାରନ୍ତି କଡ଼ା ଟକ୍କର। ବିଜେଡିରୁ ରାଜ୍ୟସଭା ଯିବା ପରେ 2019ରେ ବିଜେଡି ଟିକେଟରେ କେନ୍ଦ୍ରାପଡ଼ାରୁ ସାଂସଦ ନିର୍ବାଚିତ ହୋଇଥିଲେ ଅନୁଭବ ମହାନ୍ତି। ସେତେବେଳେ ଦୁହେଁ ବିଜେଡି ପାଇଁ ଷ୍ଟାର କ୍ୟାମ୍ପେନର ମଧ୍ୟ ସାଜିଥିଲେ। ପରବର୍ତ୍ତୀ ସମୟରେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ତେଜିବା ପରେ ଅନୁଭବଙ୍କଠାରୁ ବିଜେଡି ଦୂରତା ବଜାୟ ରଖିଥିଲା। ଯେତେବେଳେ କି ବର୍ଷା ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡିର ଷ୍ଟାର କ୍ୟାମ୍ପେନର ସାଜି ପ୍ରଚାର ସମ୍ଭାଳିଥିଲେ। 2024ରେ ଦୃଶ୍ୟପଟ କିନ୍ତୁ ପୁରା ଅଲଗା। ପରିବାର ପରେ ଦୁହେଁ ଏବେ ହୋଇଯାଇଛନ୍ତି ପଲିଟିକାଲ ବିରୋଧୀ। ପରସ୍ପର ବିରୋଧରେ ବିଜୟୀ ହେବାକୁ ଦୁହେଁ ଲାଗି ପଡ଼ିଛନ୍ତି। ରାଜନୀତି ସମୀକ୍ଷକମାନଙ୍କ ମତରେ, ଯଦି ଅନୁଭବଙ୍କୁ ବିଜେପି ପ୍ରାର୍ଥୀ କରେ, ତେବେ ତାଙ୍କ ବିରୋଧରେ ବର୍ଷାଙ୍କୁ ବ୍ୟବହାର କରିପାରେ ବିଜେଡି। ତେଣୁ ଏବେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କରିବାକୁ ପଡ଼ିବ ପ୍ରଚାର। ତଥାପି ବିଜେପି ଅନୁଭବଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଲେ ତାଙ୍କୁ କାଉଣ୍ଟର କରିବାରେ ବର୍ଷାଙ୍କୁ ମଇଦାନକୁ ଓହ୍ଲାଇପାରେ ଶାସକ ଦଳ। ତେବେ ତାଙ୍କ ରିଅଲ ଲାଇଫ୍ ରିଲେସନରେ ପଡ଼ିସାରିଛି ପୂର୍ଣ୍ଣଚ୍ଛେଦ। ରିଲ୍ ଲାଇଫ୍ ବି ହୋଇଯାଇଛି କ୍ଲୋଜ୍। ଏବେ ରାଜନୀତି ମଇଦାନରେ ଦୁହେଁ କେଉଁ ଅବତାରରେ ଆସିବେ, ତା ଉପରେ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।